ଗାୟିକା ସୁଶ୍ରୀ ଭାରତୀ ଦେବଦାସୀ କଳ୍ପନା ନାୟକ ପ୍ରଭୁ ସତ୍ୟନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇଗଲେ।
ହୋଇଗଲେ।
ପାରମ୍ପରିକ ବିଧିକୁ ରକ୍ଷା କରି ସର୍ବପ୍ରଥମ ଚାମର ସେବା ହେବ, ତାପରେ ତିନି ଖଣ୍ଡିଆ ସଲାମି ଉଠିବ, ତାପରେ ଦିଗଦର୍ଶୀୟ ଭୋଗଲାଗି କାର୍ଯ୍ୟକ୍ରମ।
ହଁ, ହାଣ୍ଡି ତମକୁ ଦେବି।
ଭୋଗ ମୁଁ ଖାଇବି।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ଶ୍ରୀ ଛାମୁରେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ଶ୍ରୀ ଛାମୁରେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ହରି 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 ହରି।
ହରି ବୋଲ, ହରି ବୋଲ, ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ, ଯେତିକି ଖାଇବୁ ସେତିକି ଭଲ। ଅଧିକା ଖାଇଲେ ଠିପି ଖୋଲ, ଚାଲେ ଯିବା ଚଣ୍ଡି ଖୋଲ।
ଏଇ ଚଣ୍ଡି ଖୋଲରେ ମାଙ୍କଡ ବଲ, ମାଙ୍କଡ ବଲ, ମାଙ୍କଡ ବଲ।
ତତେ ଖାଲି କରିବେ କଲ ବଲ କଲ ବଲ।
ଆହା ବେଲ।
ତମେ କେତେ ଭଲ, କେତେ ଭଲ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ତ ତ ତ ତ ତ୍ରଗଣତି ତ କ ଦିଗି ତା ତି ତୋଡ଼ ଦିଗି ତା ତି ତୋଡ଼ ଦିଗି ତୋଡ଼ ତିନ୍ନନ ତିନ୍ନନ।
ହ୍ୟାଲୋ, ଏଇଟା ଦେଇଛନ୍ତି, ଏଇଟା ଦେଇଛନ୍ତି, ଏଇଟା ଦେଇଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଓ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥମ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ମା ବିଶ୍ୱଜନନୀ ବିଶ୍ୱ କଲ୍ୟାଣୀ ବିଶ୍ୱରାଣୀ ପରମ ବନ୍ଦନୀୟା ପରମାର୍ଚନୀୟା ଜ୍ଞାନଦାୟିନୀ ଝଙ୍କଡ଼ବାସିନୀ ବାକବାଦିନୀ ବୀଣାପାଣି ଶାରଦାଙ୍କ ପ୍ରୀତ୍ୟର୍ଥମ ଶକ୍ତିମୟୀ ଦୁର୍ଗା ମା ପୂର୍ଣ୍ଣମାସୀଙ୍କ ପ୍ରୀତ୍ୟର୍ଥମ ପଞ୍ଚ ସଖାଙ୍କ ପ୍ରୀତ୍ୟର୍ଥମ ଜଗତ ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥମ ଏ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥମ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ପାଲାର ଉଦ୍ୟୋକ୍ତା ଉପସ୍ଥିତ ମୋର ସମସ୍ତ ଦର୍ଶକ ଦର୍ଶିକା ମହୋଦୟ ମହୋଦୟଙ୍କର ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ କରନ୍ତୁ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ, ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ବିଶ୍ୱ ଶାନ୍ତି ରହୁ। ହରେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ହେ ଦେବ।
ଯାଉ ଯାଉ ସେଇ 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 ରେ ହଉ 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 ରେ।
ଓಂ ଖର୍ବଂ କୁଲତ୍ମଂ ଗଜେନ୍ଦ୍ରବଦಂ ଲମ୍ବୋଦରಂ ସୁନ୍ଦରಂ ପ୍ରସନ୍ନଂ ମଦଗନ୍ଧଲବ୍ଧମଧୁପ ବ୍ୟାଳଗଣ୍ଡ ଦନ୍ତା ଘାତ ବିଦାରିତା ରୁଦ୍ରೈ ସିନ୍ଦୁର ଶୁଭାକରಂ ବନ୍ଦେ ଶୈଳସୁତା ସୁତଙ୍ଗଣପତେ ସିଦ୍ଧିପ୍ରଦಂ କାମଦಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବସି ନମତ ସିଂହ ଶାରଦେ ମମ କଣ୍ଠେ ବସତୁ ନିତ୍ୟಂ। ବାକ୍ୟଦେବୀ ନମସ୍ତୁତେ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷମାମୃତାत्। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତନନ୍ତି ଦିବୈ ସ୍ତବୈର୍ବେदैः ସାଙ୍ଗପଦକର୍ମ ପରିଷଦ ଗାୟନ୍ତି ଯଂ ଶ୍ୟାମଗା ଧ୍ୟାନବସ୍ଥିତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନା ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣ। ଦେବାୟ ତସ୍ମୈ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ସଜାଇ କୁସୁମ ସେଜ ସଜାଇ କୁସୁମ ସେଜ ଜାଗି ସାରା ରଜନୀ ସରିଗଲି ଲାଜେ ସଜନୀ ସଜନୀ ଗୋ। ସରିଗଲି ଲାଜେ ସଜନୀ
ସଜନୀ ଗୋ ସରିଗଲି ଲାଜେ ସଜନୀ ସଜନୀ ଗୋ ସରିଗଲି ଲାଜେ ସଜନୀ।
ସଜାଇ କୁସୁମ ସେଜ
ସଜାଇ କୁସୁମ ସେଜ
ସଜାଇ କୁସୁମ ସେଜ
ସଜାଇ କୁସୁମ ସେଜ
ଜାଗି ସାରା ରଜନୀ ସରିଗଲି
ଲାଜେ ସଜନୀ ସଜନୀ ଗୋ ସରିଗଲି ଲାଜେ ସଜନୀ।
କଣ୍ଟ ଦେଇ ଦଗାଦାର ନଇଲେ କୁଞ୍ଜ ପୁରା।
କଣ୍ଟା ଦେଇ ଦଗାଦାର ନଇଲେ କୁଞ୍ଜ ପୁରା।
ଜାଣି ତ ନଥିଲି ସଖୀ
ଜାଣି ତ ନଥିଲି ସଖୀ
ଜାଣି ତ ନଥିଲି ସଖୀ
ଜାଣି ତ ନଥିଲି ସଖୀ
ଏଥର ମୁଁ ଜାଣିଲି
ସରିଗଲି ଲାଜେ ସଜନୀ ସଜନୀ ଗୋ ସରିଗଲି ଲାଜେ ସଜନୀ ସଜନୀ ଗୋ ସରିଗଲି ଲାଜେ ସଜନୀ।
ଶ୍ୟାମ ସୁହାଗିନୀ ବୋଲି ଆରୁ ଜାଣି କବି କୁଳ ଚନ୍ଦ୍ର କହି ଧବଳ ନାଗର ସେହି।
କବି କୁଳ ଚନ୍ଦ୍ର କହି ଧବଳ ନାଗର ସେହି।
ଯମୁନା କୂଳରେ ଯାଇ,
ଯମୁନା କୂଳରେ ଯାଇ,
ଯମୁନା କୂଳରେ ଯାଇ,
ଯମୁନା କୂଳରେ ଯାଇ,
ଶ୍ୟାମକୁ ମୁଁ ଭେଟିଲି।
ସରିଗଲି ଲାଜେ ସଜନୀ, ସଜନୀ ଗୋ, ସରିଗଲି ଲାଜେ ସଜନୀ, ସଜନୀ ଗୋ, ସରିଗଲି ଲାଜେ ସଜନୀ।
ସଜାଇ କୁସୁମ ସେଜ,
ସଜାଇ କୁସୁମ ସେଜ,
ସଜାଇ କୁସୁମ ସେଜ,
ସଜାଇ କୁସୁମ ସେଜ,
ଜାଗି ସାରା ରଜନୀ।
ସରିଗଲି ଲାଜେ ସଜନୀ, ସଜନୀ ଗୋ, ସରିଗଲି ଲାଜେ ସଜନୀ, ସଜନୀ ଗୋ, ସରିଗଲି ଲାଜେ ସଜନୀ, ସଜନୀ ଗୋ,
ସରିଗଲି ଲାଜେ ସଜନୀ।
ଭୁଜଗଶୟନଂ ପଦ୍ମନାଭಂ ସୁରେଶं ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିः ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ମନ୍ତ୍ରମୂଳಂ ଗୁରୁବାକ୍ୟଂ ପୂଜାମୂଳಂ ଗୁରୁମୂର୍ତ୍ତି ଧ୍ୟାନମୂଳಂ ଗୁରୁପାଦ ମୋକ୍ଷମୂଳಂ ଗୁରୁକୃପା। ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଗୁରୁଦେବାଭିରାମଂ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ନାରାୟଣ ପରଂ ଦେବ। ଓଁ ନାରାୟଣ ପରାକ୍ଷର। ଓଁ ନାରାୟଣ ପରଂ ଗତି। ଓଁ ନାରାୟଣ ପରଂ ମୁକ୍ତି।
ନାରାୟଣ ପରଂ ଗତି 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 ଗତି, ନାରାୟଣ ପରଂ ଗତି ଗତି ଗତି।
ଏ ବଜେଇ ଦେବି ଯେ ବାଜିବୁନି।
କାହିଁକି? କଞ୍ଚା ଲବେ।
କି ଧନ ତୁମକୁ ଦେବି କି ପଙ୍କଜ ଆଖି, କି ଧନ ତୁମକୁ ଦେବି କି। ସାଧୁ ମଉସା ମୋର ଦୀର୍ଘ 10 ବର୍ଷ ପରେ ଆଜି ମୋ ବାପା ସହିତ ଦେଖା ହେଇଛି। ନାରାୟଣ ସ୍ୱାମୀ ତାଙ୍କୁ ଆହୁରି 100 ବର୍ଷ ବଞ୍ଚେଇକି ରଖନ୍ତୁ। ବୋଲ ଦେଖ ବାହାର। ଆଜ୍ଞା ମଉସା, ଆଜ୍ଞା। କୀର୍ତ୍ତନ ମଉସା କହିଲେଣି, କୀର୍ତ୍ତନଟା ଆଗେ କରିବ। ହଉ ହଉ, ଠିକ ଅଛି। ଯେ ଧନ ଦେଇଛ ସେହି, ଯେ ଧନ ଦେଇଛ ସେହି ଧନ ମୁଁ ଅଛି ରଖି, କି ଧନ ତୁମକୁ ଦେବି କି ପଙ୍କଜ ଆଖି।
କି ଧନ
ତୁମକୁ ଦେବି କି ପଙ୍କଜ ଆଖି, କି ଧନ ତୁମକୁ ଦେବି କି?
ଯେ ଧନ ଦେଇଛ ସେହି,
ଯେ ଧନ ଦେଇଛ ସେହି
ଧନ ମୁଁ ଅଛି ରଖି।
ଧନ ତୁମକୁ ଦେବି କି ପଙ୍କଜ ଆଖି, କି ଧନ ତୁମକୁ ଦେବି କି?
ଆଜନ୍ମରୁ ମୁଁ ତୋହର, ଏବେ କି କଲ ଅନ୍ତର?
ଆଜନ୍ମରୁ ମୁଁ ତୋହର, ଏବେ କି କଲ ଅନ୍ତର?
ଆଜନ୍ମରୁ ମୁଁ ତୋହର,
ଏବେ କି କଲ ଅନ୍ତର? ଆଜନ୍ମରୁ ମୁଁ ତୋହର, ଏବେ କି କଲ ଅନ୍ତର?
ନିଅ କର୍ମ ଫଳ ଏଠି,
ନିଅ କର୍ମ ଫଳ ଏହି,
ପରେ କଥା ଅଛି
କି? ଧନ ତୁମକୁ ଦେବି କି ପଙ୍କଜ ଆଖି, କି ଧନ ତୁମକୁ ଦେବି କି ପଙ୍କଜ ଆଖି, କି ଧନ ତୁମକୁ ଦେବି କି?
ଗୋପ ଚୋରା ବୁଦ୍ଧି ଯାଇ ଏଠାରେ ତୁମର ନାହିଁ। ଗୋପ ଚୋରା ବୁଦ୍ଧି
ଏଠାରେ ତୁମର ନାହିଁ।
ଗୋପ ଚୋରା ବୁଦ୍ଧି ଯାଇ
ଏଠାରେ ତୁମର ନାହିଁ। ଗୋପ ଚୋରା ବୁଦ୍ଧି ନାହିଁ ଏଠାରେ ତୁମର ନାହିଁ।
କ୍ଷୀର ସରଳ ନିଖିଆ,
କ୍ଷୀର ସରଳ ନିଖିଆ, ମଣକି, ଧନ ତୁମକୁ ଦେବି କି ପଙ୍କଜ ଆଖି, ଧନ ତୁମକୁ ଦେବି କି ପଙ୍କଜ ଆଖି, ଧନ ତୁମକୁ ଦେବି କି?
କ୍ଷୀରାଧାର କହେ ଅଭିରାମ ବାଇ ପୁଷ୍ପମାଳଟିଏ ନେଇ, କହେ ଅଭିରାମ
ବାଇ ପୁଷ୍ପମାଳଟିଏ ନେଇ,
କହେ ଅଭିରାମ ବାଇ ପୁଷ୍ପମାଳଟିଏ ନେଇ, କହେ ଅଭିରାମ
ବାଇ ପୁଷ୍ପମାଳଟିଏ ନେଇ,
ଗଳାରେ ଲମ୍ବାଇ ଦୁଃଖ,
ଗଳାରେ ଲମ୍ବାଇ ଦୁଃଖ,
ଯାଉ ଶ୍ରୀମୁଖ
ଦେଖି, ଧନ ତୁମକୁ ଦେବି କି ପଙ୍କଜ ଆଖି, ଧନ ତୁମକୁ ଦେବି କି?
ଯେ ଧନ ଦେଇଛ ସେହି,
ଯେ ଧନ ଦେଇଛ ସେହି
ଧନ ମୁଁ ଅଛି
ରଖି, ଏ ଧନ ତୁମକୁ ଦେବି କି ପଙ୍କଜ ଆଖି।
ହେ କୃଷ୍ଣ, ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ପ୍ରାଣ ସ ରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈଃ କଣ୍ଠାବରୋଧନ ବିଧୌ ସ୍ମରଣମ କୁତସ୍ତେ।
କଣ୍ଠାବରୋଧନ ବିଧୌ ସ୍ମରଣଂ
କୁତସ୍ତେ।
କଣ୍ଠାବରୋଧନ ବିଧୌ ସ୍ମରଣଂ
କୁତସ୍ତେ।
ବିଧୌ ସ୍ମରଣଂ।
ଖସାସ୍ତେ ଖସାସ୍ତେ ଖସାସ୍ତେ।
ଦିନ ଭରି ଶୋଇବୁନି ଆଉ ବୁଲିବୁ ଆଡ଼େ ସିଆଡ଼େ ଆଉ।
ବସ ବସ ବସ।
ଦିନ ଭରି ବୁଲିକି ସ୍ୱରପାଟି ପକେଇବି।
ଭଣଜା, ଭଣଜା।
ଓ।
ମୁଁ କୋଉଠି ବସିବି?
ମୋ ମୁଣ୍ଡ ଉପରେ ବସିବୁ ଆ।
କୋଉଭଳିଆ କଥାବାର୍ତ୍ତା କରୁଛୁ?
କୋଉଠି ବସିବୁ?
ପୁରା ଶ୍ରଦ୍ଧାରେ କହୁଛି, କୋଉଠି ବସିବି ନା ମୋ ମୁଣ୍ଡ ଉପରେ?
ମୁଁ ପା ସେଇ ନାଗି ତତେ ଶ୍ରଦ୍ଧାରେ କହୁଛି, ମୋ ମୁଣ୍ଡ ଉପରେ ବସ। ଜାଗା ତତେ କୋଉଠି ମିଳୁନି, କୋଉଠି ବସିବ?
ହଉ କହ।
ହରି ବୋଲ। ମାମୁଁ।
ବୋଲ।
ଗଲୁ ସେ ଦୋକାନରୁ ଦି କପ ଚା ଆଣି ବସି ପିଇବା ଆଜି।
ଏଇ ଶୁଣୁଛୁ, ଏଇ
ମୋ ଭଣଜା କଥା ମୁଁ ମାନୁଛି, କହିଲା ମାନେ ଫଟୋ ଆସୁଛି।
ଦେଖିବୁ।
ସେ ଦୋକାନରୁ ଚା କିନା ପିଇବା ଦି
ଭଲ ଚା ସେ।
ବସ।
ନାଇଁ, ଚାହା ଦେବେ ଦେବେ।
ବସ ବସ।
ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରିବ। ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରିବ। ଯନ୍ତ୍ରୀ ଗୋଟି ନାରାୟଣ ଯନ୍ତ୍ର ଅଟେ ଜୀବ। ଯନ୍ତ୍ରୀ ଗୋଟି ନାରାୟଣ ଯନ୍ତ୍ର ଅଟେ ଜୀବ। ହେ ପଦ୍ମପଲାଶ ନୟନ ମୋ ବିଧି, ହେ ପଦ୍ମପଲାଶ ନୟନ ମୋ ବିଧି, ତୁମ୍ଭ ପାଦେ ଲାଗୁ ଯେତେ ମୋର ବୁଦ୍ଧି। ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତିନ୍ତି ଯାଉଥାଉ ଏହି କଳେବର। ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ରୋମାଞ୍ଚିତ ହେଉ ଶରୀର ମୋହରି। ନ ବାଜିଲେ ଯନ୍ତ୍ର ସଜାଡ଼ି ବାଇବ, ନ ବାଜିଲେ ଯନ୍ତ୍ର ସଜାଡ଼ି ବାଇବ, ଫିଙ୍ଗିଲେ ସେ ଯନ୍ତ୍ର କାହାର ହୋଇବ? ତୁମ୍ଭର ବୋଲି ତ ବୋଲିବେ ଜଗତ, ତୁମ୍ଭର ବୋଲି ତ ବୋଲିବେ ଜଗତ। ହେ ହୃଦେଶ, ହେ ହୃଦେଶ, ନିଅ ସବୁ କଲି ନ୍ୟସ୍ତ, ସମର୍ପୟାମି ତ୍ୱୟା ହୃଷିକେଶ। ଯନ୍ତ୍ରସ୍ୟ ଗୁଣଦୋଷୌ ହି କ୍ଷମ୍ୟତାಂ ମଧୁସୂଦନ, ଯନ୍ତ୍ରସ୍ୟ ଗୁଣଦୋଷୌ ହି କ୍ଷମ୍ୟତାಂ ମଧୁସୂଦନ। ଅହମ ଯନ୍ତ୍ର, ଅହମ ଯନ୍ତ୍ର ଭବାନ ଯନ୍ତ୍ରୀ, ମମ ଦୋଷ ନ ବିଦ୍ୟତେ। ସମ୍ମାନନୀୟ ବରେଣ୍ୟ ଭଗବତ ପ୍ରେମୀ ସାହିତ୍ୟାନୁରାଗୀ ଉପସ୍ଥିତ ମୋର ସମସ୍ତ ପରମ ପୂଜ୍ୟ ଗୁରୁଜନ ମଣ୍ଡଳୀ ହୟତ ସାମ୍ନାକୁ ଆସିନାହାନ୍ତି। କଲ୍ୟାଣଦାୟିନୀ ପୁରାଣ ତୋଷିନୀ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ କୋଉଠି ଅଛନ୍ତି ଦେଖାଯାଉନାହାନ୍ତି। ତେବେ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ପୁଅ ଝିଅମାନେ, ଛୁଆ ନନା।
କଣ ହେଲା?
ଆଚ୍ଛା, ଆଜି ଭାରି ଖୁସି ଲାଗୁନାହିଁ?
ହଁ, ଆଜି ଭାରି ଖୁସି ଲାଗୁଛି।
କଣ ପାଇଁ?
ଖୁସି ଲାଗିବାର କାରଣ, ଦୀର୍ଘ 10 ବର୍ଷ ତଳେ ହୁଏତ ଆପଣ ଏ ମଞ୍ଚକୁ ଆସିଥିଲେ।
ଆଜ୍ଞା ଆଜ୍ଞା।
ମୁଁ ହୁଏତ ନିକଟସ୍ଥ ମଞ୍ଚ ଚୌପଡ଼ା ଉତାରଣ ଇତ୍ୟାଦିରେ ପାଲା ଗାଇଥିଲେ ହେଁ, ଏ ମଞ୍ଚ ସବୁଠାରୁ ମୋ ପାଇଁ ହଉଛି ନୂଆ।
ଆଜ୍ଞା। ଆଜ୍ଞା।
ମୁଁ ନୂଆ କରି ଏ ଜାଗାକୁ ଆସିଛି ପାଲା ପରିବେଷଣ କରିବା ପାଇଁ।
ଆଜ୍ଞା।
ଠାକୁରଙ୍କୁ ଡାକୁଛି କେମିତି ପାଲା ଟିକେ ଭଲରେ ଭଲରେ ସରୁ, ଖାଇ ପିଇକି ପଇସା ନେଇକି ଏଠୁ ଯିବା ଜୀବନ ବିକଳେ। ଏଇ ପାଇଁ ଖୁସି ଲାଗୁଛି। ଆଉ ମୁଁ ନୂଆ ଲୋକ ତ।
ଏ ଭଣଜା, ମୋର ଟିକେ ନିହାତି ଚାହା ଦରକାର।
ଓଲୋ। ଯାଉ, ଦୋକାନରେ ମୁଁ କହିଦେଇଛି ଚା ଘିନି ଆସିବ।
ଆଉ ପାଠ କରନା ଗୋଟେ।
ମୋ ନାଁ କହିକି ପିଇଦଉ।
ବଡ ଆନନ୍ଦର କଥା ହେଇକି ଯାଉ ଦୀର୍ଘ 10 ବର୍ଷ ପରେ ଏ ଅଧୀନା ମୂର୍ଖ ଆଜି ଆପଣମାନଙ୍କ ସହିତ ଭେଟ ହେଇଛି। ତେଣୁ ଆପଣମାନଙ୍କ ମନରେ ଧାରଣା ଆସିଥିବ ଏ କୋଭିଡରେ କିଏ କେତେ ମରିଗଲେ, ବୋଧହୁଏ କଳ୍ପନା ନାୟକ ବି ମରିଯାଇ ନଥିବେ। କାହିଁକି ସନ୍ତୋଷ ବାବୁ ଯେତେବେଳେ ଫୋନ କଲେ ମୁଁ ସେଇ କଥା କହିଲି, ଭାଇ ଇଏ ଭାବିଲ ବୋଧେ କଳ୍ପନା ନାୟକ ମରିଗଲେ କରୋନାରେ, ନାଇଁ ସେଇ ପାଇଁ ଆଉ ଫୋନ ପାନ ନାହିଁ। ନା ନା, ଆମେ ଜାଣିଛୁ ଆପଣ ବଞ୍ଚିଛନ୍ତି। ତେବେ ଆପଣମାନଙ୍କ ନିକଟରେ ମୋର ପରମ ସୌଭାଗ୍ୟ, ଆଜି ଟିକେ ମୋ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା ଦେବାକୁ ମୁଁ ଆସିଛି। ସହଜେ କାଲି ପ୍ରଥମ ଦିନ ଆମର ବଡ଼ ନାନୀ କୁମୁଦିନୀ ପଣ୍ଡା ମହୋଦୟ ଆସିଛନ୍ତି, ସେ କାଲି ପ୍ରଥମ ଦିନ ଆରମ୍ଭ କରିଦେଇଛନ୍ତି। ଆଜି ଦ୍ୱିତୀୟ ଜାମିନୀ ଆମ ପାଇଁ ପ୍ରଥମ ସୋପାନ। ବେଶୀ ସମୟ ଆଜି କଥାକୁ ନ ନେଇ ଆମେମାନେ ଟିକେ ଆଗକୁ ଯିବା। ମୋ ପ୍ରଭୁ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ସମର୍ପଣ କରିବି। ଆଶୀର୍ବାଦ ଶ୍ଲୋକଟେ ଗାଇଛି, ଅର୍ଥ କରିବି, ଆଗକୁ ଯିବି।
ଦେଖିବା କଣ ହଉଛି।
ଛୁଆ ନା, ଠାକୁରଙ୍କ ପାଖରେ ଭକ୍ତର ଆତ୍ମନିବେଦନ କଲେ ମାର ତାର ଯାହା
ହଁ।
ବାବା
କର ହେ ମତେ ଏ ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ପଙ୍କଜ ମୁଖ, ପ୍ରଭୁ ତୁମ୍ଭେ ମୋ ପଙ୍କଜ ମୁଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ପଙ୍କଜ ମୁଖ, ଠାକୁରେ, ଆପଣ ମାରନ୍ତୁ କି ତାରନ୍ତୁ, ମୋର ସେଥିରେ ଆପତ୍ତି ନାହିଁ।
କିଛି ନାହିଁ।
ଆପଣଙ୍କ ପାଦ ପଦ୍ମରେ ମତେ ଟିକେ ଶରଣ ଦିଅନ୍ତୁ। କାହିଁକି?
କଣ ପାଇଁ?
ନା ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ ପଙ୍କଜ ମୁଖ। ଏ ସୃଷ୍ଟିରେ ମୁଁ ଅନେକ ସ୍ଥାନ ପରିଭ୍ରମଣ କଲେ ବି ଆପଣଙ୍କର ଅଭୟ ପାଦ ପଦ୍ମଟି ମୋ ପାଇଁ ଶରଣ ରହିବା ପାଇଁ, ଆଶ୍ରୟ ନେବା ପାଇଁ ଏକମାତ୍ର ସ୍ଥାନ ମୁଁ ବାଛି ନେଇଛି।
ଆଉ ମୋର କିଛି ନାହିଁ।
ତେଣୁ ମୋର ଆଉ କିଛି ନାହିଁ। ଫିଙ୍ଗି ଦେଲେ ବଳେ ପଶିବି, ଅନ୍ୟ ନାହିଁ ମୋ ମନ। ହେ ଠାକୁରେ, ଆପଣ ଯଦି ମତେ ଫିଙ୍ଗି ଦିଅନ୍ତି, ଆପଣ ଯଦି ଗଳା ଧକ୍କା ଦେଇ ମତେ ବହିଷ୍କାର କରନ୍ତି, ହେଲେ ମୁଁ କଣ ଆପଣଙ୍କୁ ଛାଡି ଯିବି କି? କାହିଁକି ନା ଅନ୍ୟ ନାହିଁ ମୋ ମନ, ଆପଣଙ୍କ ବ୍ୟତିରେକେ ମୋର ଆଉ କୋଉଠି ମନ ନାହିଁ। କାହିଁକି?
କାହିଁକି?
ନା ମୁହି ପରା ନାଥ ଚାତକ ଆପଣ ନବଘନ। ମୁଁ ଯଦି ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଛୋଟିଆ ଚାତକ ପକ୍ଷୀଟିଏ ହୁଏ, ଆପଣ ନବଘନ ଘନ ବର୍ଷା, ନୂଆ ମେଘ ଆପଣ। ଆପଣଙ୍କର କୃପା ରୂପକ ଶିଶିର ବିନ୍ଦୁ ଟିକେ, ଜଳଧାରା ବିନ୍ଦୁ ଟିକେ ମୋ ମୁଖରେ ପଡ଼ିଲେ ମୋର ଆତ୍ମତୃପ୍ତି ହେବ। ତେଣୁ ହେ ମୋର ସଜ୍ଜନ ମଣ୍ଡଳୀ, ଗୋଟିଏ ପଦ ଆଶୀର୍ବାଦ ଶ୍ଲୋକ। ହେ କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ପ୍ରାଣ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈଃ କଣ୍ଠାବରୋଧନ ବିଧୌ ସ୍ମରଣମ କୁତସ୍ତେ। ହେ କୃଷ୍ଣ, କୃଷ୍ଣ କହିଲେ କର୍ଷୟତି ଇତି କୃଷ୍ଣ। ଆପଣଙ୍କର ବ୍ରହ୍ମ ସଂହିତା ମତ ଦିଅନ୍ତି, କଲା ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣ। କହିଲେ ଆପଣ ହଉଛନ୍ତି ଈଶ୍ୱର, ଆପଣ ପରମାତ୍ମା ପରମ ପୁରୁଷ, ଆପଣ ହଉଛନ୍ତି କୃଷ୍ଣ, ଆପଣ ଅନାଦି, ଆପଣ ଆଦି, ଆପଣ ହଉଛନ୍ତି ସର୍ବଶକ୍ତିମାନ ବାଙ୍ମୟ ପୁରୁଷ। ତେଣୁ ହେ କୃଷ୍ଣ, ତ୍ୱଦୀୟ କି ଭବଦୀୟ କି ଆପଣଙ୍କର ପଦ ପଙ୍କଜ ପିଞ୍ଜରାନ୍ତେ ଅଭୟ ପାଦ ପଦ୍ମରେ ଅଦ୍ୱୈବ କହିଲେ ଆଜିଠାରୁ, ମେ କହିଲେ ମୋର, ପ୍ରାଣ ରାଜହଂସ, ପ୍ରାଣ ରୂପକ ରାଜହଂସକୁ କାୟିକ ମାନସିକ ବାଚିକ କାୟ ମନ ବାକ୍ୟରେ ମୁଁ ଆଜି ସମର୍ପଣ କରୁଛି।
କରୁଛି।
କାହିଁକି ଠାକୁରେ?
କଣ ପାଇଁ?
ନା ପ୍ରାଣ ପ୍ରୟାଣ ସମୟେ କଫବାତ ପିତେଇ।
ଆଚ୍ଛା।
ଆଜ୍ଞା, ଜନ୍ମ ହେଇଛି ମାନେ ଆମେ ନିଶ୍ଚିତ ଦିନେ ନା ଦିନେ ମରିବା।
ମରିବାଟା ଥୟ।
ଛୁଆ ନା କଲା ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତସ୍ୟ ଚ ଅବୁଦବାବ୍ଦ ଶତାନ୍ତେ ବା ମୃତ୍ୟୁ ବାଇ ପ୍ରାଣୀନାଂ ଧ୍ରୁବ। ଜନ୍ମ ହେଇଛେ ମାନେ ନିଶ୍ଚିତ ଆମେ ମରିବା, ଏହା ନିଶ୍ଚିତ ଅବସମ୍ଭାବୀ। ତେଣୁ ଭକ୍ତ କହୁଛି, ପ୍ରଭୁ, ମୁଁ ଯେତେବେଳେ ମୃତ୍ୟୁର ସନ୍ନିକଟ ହେବି, ମୋର ପ୍ରାଣ ପ୍ରୟାଣ ସମୟ ହବ, ମୁଁ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇ ପଡ଼ିବି, ସେତେବେଳେ ମତେ ତିନିଟା ରୋଗ ଆକ୍ରମଣ କରିବ।
କଣ କଣ?
ସେ ତିନିଟା ରୋଗ ଆଜ୍ଞା କଣ? ନା କଫ ବାତ ପିତେଇ, ଗୋଟେ କଫ, ଗୋଟେ ବାତ, ଗୋଟେ ପିତ୍ତ, ତିନିଟା ରୋଗ ମତେ ଆକ୍ରମଣ କରିବ। ତେଣୁ ପ୍ରଭୁ, ମୁଁ ଯେତେବେଳେ ତିନିଟା ରୋଗରେ ଆକ୍ରାନ୍ତ ହେବି, ସେତେବେଳେ ଆପଣଙ୍କୁ ସ୍ମରଣ କରିପାରିବିନି, ମୁଁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଇଯିବି, ମୁଁ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇପଡ଼ିବି। ତେଣୁ ହେ ପ୍ରଭୁ, ମୁଁ ସେତେବେଳେ ସଂଜ୍ଞାହୀନ ସ୍ମରଣହୀନ ହେଇଯିବି। ତେଣୁ ସ୍ମରଣମ କୁତସ୍ତେ, ଆପଣ ସେଇ ସମୟରେ, ଅନ୍ତିମ ସମୟରେ ମୋତେ ଟିକେ ଆପଣଙ୍କ ନାମକୁ ସ୍ମରଣ କରେଇଦେବେ। ସେଥିପାଇଁ ମୁଁ ଆଜିଠାରୁ ମୋର ପ୍ରାଣରୂପକ ରାଜହଂସକୁ ଆପଣଙ୍କ ଅଭୟ ପାଦ ପଦ୍ମରେ ସମର୍ପଣ କରିଛି। ସେଇ ଭଗବାନ ବିଶ୍ୱ ଚିନ୍ତାମଣି ଲୀଳାମୟ ଠାକୁର, ବିଶ୍ୱସ୍ରଷ୍ଟା, ବିଶ୍ୱ ନିୟନ୍ତା, ବିଶ୍ୱ ପାଳନ କର୍ତ୍ତା, ସକଳ ଜୀବଜଗତ ଇହକାଳ ପରକାଳର ଦେବତା, ମମ ଶିରସି ମଣ୍ଡନ, ମମ ପୂଜ୍ୟ, ମମ ନମସ୍ୟ, ମମାରାଧ୍ୟ, ପ୍ରତିଟି ହୃଦୟ ତନ୍ତ୍ରେ ଯେଉଁ ମହାପ୍ରଭୁ ବିଦ୍ୟମାନ, ସେଇ ଭଗବାନ ବିଶ୍ୱ ଚିନ୍ତାମଣି ନନ୍ଦଲାଲା ଶ୍ରୀକୃଷ୍ଣ, ଏଇ ପଞ୍ଚସଖା ମହାପ୍ରଭୁ ଉପସ୍ଥିତ ମୋର ସଭାସଦ ବର୍ଗଙ୍କର, ଆଖପାଖରୁ ଆସିଥିବା ଅଡ଼ୋଶୀ ପଡ଼ୋଶୀ ମାନଙ୍କର, ମୋର ମା ଭଉଣୀମାନଙ୍କର, କୁନେ କୁନି ପୁଅ ଝିଅଙ୍କର, ଉଭୟ ପାଲାଚାର୍ଯ୍ୟଙ୍କର, ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ମଣ୍ଡଳୀ ବନ୍ଧୁମାନଙ୍କର ତଥା ପାଲା ମଣ୍ଡଳୀର ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ, ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ବିଶ୍ୱ ଶାନ୍ତି ରହୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।